ବିଦେଶୀ ମିଡିଆରେ ବିଜେଡିର ଚର୍ଚ୍ଚା। ଲଣ୍ଡନରୁ ପ୍ରକାଶିତ ଅନ୍ତର୍ଜାତୀୟ ପତ୍ରିକା ଦ ଇକୋନୋମିଷ୍ଟ ପ୍ରକାଶ କଲା ରିପୋର୍ଟ। ବିହାର ଭଳି ଓଡ଼ିଶାରେ ସୃଷ୍ଟି ହୋଇପାରେ ସୁଯୋଗ। ନବୀନଙ୍କୁ ତଦନ୍ତରେ ପକାଇ ବିଜେଡିକୁ ଭାଙ୍ଗି ଦେଇପାରେ ବିଜେପି। ଓଡ଼ିଶା ସାହିତ୍ୟ ଜଗତରେ ଝଡ଼। ଥାନାକୁ ଗଲା ବରିଷ୍ଠ ସାହିତ୍ୟିକ ହରପ୍ରସାଦ ଦାସଙ୍କ ବିରୋଧରେ ମାମଲା। ଅଧ୍ୟାପିକା ପଲ୍ଲୀଶ୍ରୀ ପଟ୍ଟନାୟକ କହିଲେ ଅଶ୍ଳୀଳ ମେସେଜର ହେଉ ତଦନ୍ତ, ସମ୍ମାନହାନି କରିଛନ୍ତି ହରପ୍ରସାଦ। ପିସିସି ପରିବର୍ତ୍ତନ ନେଇ ଆସନ୍ତାକାଲି କଂଗ୍ରେସ ନେତାଙ୍କୁ ଭେଟିବେ ପର୍ଯ୍ୟବେକ୍ଷକ ଦଳ। ସେପଟେ ପ୍ରସାଦ ଚଳାଇଲେ ଗୋଟି, ଏକା ସାଙ୍ଗରେ ଭେଟି ପାରିବେ ନାହିଁ ବିଧାୟକ ଦଳ। ସାଥୀ ଓକିଲଙ୍କୁ ମରଣାନ୍ତକ ମାଡ଼ ମାରିବା ଅଭିଯୋଗରେ ବିବାଦରେ ପୁରୀ ଓକିଲ, ଗିରଫ ହୋଇପାରୁନାହାନ୍ତି ଅପରାଧୀ। ପୁରୀ ସହରରେ ପୋଲିସକୁ ଚୋର କହିବାର ପୋଷ୍ଟର, କ୍ଷମା ମାଗି କଥା ବଦଳାଇଲେ ଓକିଲ ସଂଘ। ହାଇକୋର୍ଟରେ ନବୀନଙ୍କ ନିର୍ବାଚନ କେସ୍। ଇଲେକ୍ସନ କମିଶନ କହିଲେ ନିର୍ବାଚନ ସମ୍ପର୍କିତ ସମସ୍ତ କେସ୍ କେବଳ ଲଢ଼ିବେ ଇଲେକ୍ସନ କମିଶନ। ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ହିଞ୍ଜିଳିର ବିଧାୟକ ଭାବେ ହୋଇପାରେ ନବୀନଙ୍କ ନିର୍ବାଚନ ପାଣ୍ଠି ଅନିୟମିତତା କେସ୍ର ଶୁଣାଣି। ସଂସଦରେ ମହାନଦୀ ସଂଗ୍ରାମ। ପାର୍ଲାମେଣ୍ଟ ପରିସର ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ସାଂସଦଙ୍କ ଧାରଣା। ଲୋକସଭାରେ ସାଂସଦଙ୍କ ହଙ୍ଗାମା। ଛତିଶଗଡ଼ ପ୍ରକଳ୍ପ ବନ୍ଦ ସହ ଟ୍ରିବ୍ୟୁନାଲ ଗଠନ ଦାବି। ଅନଲାଇନରେ ବର ଖୋଜିବାକୁ ଯାଇ ଠକିଗଲେ ଯୁବତୀ। ଲଣ୍ଡନରେ ଡାକ୍ତର ଥିବା କହି 12 ଲକ୍ଷ ଟଙ୍କା ଠକି ନେଇଗଲେ ଯୁବକ, ଥାନାକୁ ଗଲା ମାମଲା। ଏବଂ ଚୀନକୁ ଜବାବ ଦେଲା ଭୁଟାନ। ବେଜିଂର ଦାବିକୁ କଲା ଖଣ୍ଡନ, କହିଲା ଡୋକଲାମ ଆମର, ରାସ୍ତା ନିର୍ମାଣ କରି ସୀମା ଚୁକ୍ତି ଭାଙ୍ଗିଛି ଡ୍ରାଗନ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବିଦେଶୀ ଗଣମାଧ୍ୟମରେ ଓଡ଼ିଶା ରାଜନୀତିକୁ ନେଇ ଚର୍ଚ୍ଚା। ଲଣ୍ଡନରୁ ପ୍ରକାଶିତ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ସାପ୍ତାହିକ ଦ ଇକୋନୋମିଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ପ୍ରକାଶ କରିଛି। ଏହି ରିପୋର୍ଟରେ କୁହାଯାଇଛି, ବିହାର ଭଳି ବିଜେପି ପାଇଁ ଓଡ଼ିଶାରେ ସୁଯୋଗ ସୃଷ୍ଟି ହୋଇପାରେ। ବିହାରରେ ଯେଭଳି ଲାଲୁଙ୍କୁ ତଦନ୍ତରେ ପକାଇ ନୀତିଶ କୁମାରଙ୍କୁ ବିଜେପି ନିଜ ଆଡ଼କୁ ନେଇ ଆସିଲା, ଓଡ଼ିଶାରେ ମଧ୍ୟ ଏମିତି ଘଟଣା ଘଟିପାରେ। ନବୀନ ପଟ୍ଟନାୟକଙ୍କୁ ତଦନ୍ତରେ ପକାଇ ବିଜେଡି ଦଳକୁ ବିଜେପି ଭାଙ୍ଗି ଦେଇପାରେ ବୋଲି ଏହି ବହୁଳ ପ୍ରସାରିତ 174 ବର୍ଷର ପତ୍ରିକା ରିପୋର୍ଟ ପ୍ରକାଶ କରିଛି।
ବିଜେଡିକୁ ଭାଙ୍ଗିବା ପାଇଁ ବିଜେପିର ଷଡ଼ଯନ୍ତ୍ର, ଅନ୍ତର୍ଜାତୀୟ ପତ୍ରିକାରେ ପ୍ରକାଶ ପାଇଲା ରିପୋର୍ଟ। ଅନ୍ତର୍ଜାତୀୟ ମର୍ଯ୍ୟାଦା ସମ୍ପନ୍ନ ପତ୍ରିକା ଦି ଇକୋନୋମିଷ୍ଟରେ ବିଜୁ ଜନତା ଦଳ ସମ୍ପର୍କରେ ପ୍ରକାଶ ପାଇଛି ରିପୋର୍ଟ, ଯେଉଁଥିରେ ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି ପ୍ରୟାସ ଚଳାଇଥିବା ଉଲ୍ଲେଖ କରାଯାଇଛି।
ଅନ୍ୟାନ୍ୟ ରାଜ୍ୟ ଉପରେ ଆଖି ପକାଇଛି ବିଜେପି। ବିହାରରେ ନୀତିଶ କୁମାରଙ୍କ ସହଯୋଗୀଙ୍କୁ ଆଇନର ଜାଲରେ ଛନ୍ଦି ଦେବା ପରେ ପଟ ପରିବର୍ତ୍ତନ ପାଇଁ ତାଙ୍କୁ ବାହାନା ମିଳିଗଲା। ଠିକ୍ ସେହିପରି ଓଡ଼ିଶାରେ 17 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କ ବିରୋଧରେ ତଦନ୍ତ ସେହିଭଳି ଏକ ଅବସର ସୃଷ୍ଟି କରିପାରେ। ନବୀନଙ୍କ ଦଳର କିଛି ସଦସ୍ୟ ବିଜେପି ଠାରୁ ଭଲ ଅଫର ଅପେକ୍ଷାରେ ଅଛନ୍ତି। ତାମିଲନାଡୁରେ ମଧ୍ୟ ସରକାରରେ ଥିବା ଗୋଷ୍ଠୀକୁ ହାତ କରି ବିଜେପି କ୍ଷମତାକୁ ଆସିବାକୁ ଚାହୁଁଛି।
ବିଜେଡିକୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରୟାସ କରୁଥିବା ନେଇ ପୂର୍ବରୁ ବିଜେଡି ନେତାମାନେ ମଧ୍ୟ ଇଙ୍ଗିତ କରିସାରିଛନ୍ତି। ଆଉ ଏବେ ଏକ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ସେହି ଚର୍ଚ୍ଚା ପୁଣି ଥରେ ରୋଚକ ମୋଡ଼ ନେଇଛି।
କିଛିଦିନ ତଳେ ବରିଷ୍ଠ ସାମ୍ବାଦିକ ତଥା ଇଣ୍ଡିଆ ଟୁଡେ ଗ୍ରୁପର କନସଲ୍ଟିଂ ଏଡିଟର ରାଜଦୀପ ସରଦେଶାଇ ମଧ୍ୟ ଏହି ମର୍ମରେ ଟ୍ୱିଟ୍ କରିଥିଲେ। ଏଆଇଏଡିଏମ୍କେ ପରେ ବିଜେଡିର ପାଳି, ଭାଗ ଭାଗ ହେବ ବିଜୁ ଜନତା ଦଳ। ଓଡ଼ିଶାରେ ଶାସନ କରୁଥିବା ବିଜେଡିରେ ବଡ଼ ଧରଣର ଫାଟର ଆଶଙ୍କା କରିଥିଲେ ଜାତୀୟ ଗଣମାଧ୍ୟମର ସାମ୍ବାଦିକ ରାଜଦୀପ ସରଦେଶାଇ। ଟ୍ୱିଟ୍ କରି ରାଜଦୀପ ଲେଖିଥିଲେ, ତାମିଲନାଡୁରେ ଆନ୍ନା ଡିଏମ୍କେ ଭାଗ ହେବା ଭଳି ବିଜେଡି ବି ଭାଗ ଭାଗ ହେବ।
କେନ୍ଦ୍ରରେ ମୋଦି ସରକାର ବିଜେଡି ବିରୋଧରେ ସିବିଆଇକୁ ଏକ ବଡ଼ ଅସ୍ତ୍ର ରୂପେ ବ୍ୟବହାର କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୁଏ। ସେପଟେ ବିଜେଡିର କିଛି ସାଂସଦ ଟ୍ୱିଟ୍ ଓ ଲେଖା ମାଧ୍ୟମରେ ଦଳରେ ଫାଟ ଥିବା କଥା ବାରମ୍ବାର ସୂଚେଇ ଦେଇଛନ୍ତି। ଏଭଳି ପରିସ୍ଥିତିରେ ମୋଦି ହାୱାର ଆକର୍ଷଣ ଦେଖାଇ ବିଜେପି କିଛି ବିଜେଡିର ନେତାଙ୍କୁ ଆକର୍ଷିତ କରିପାରେ ବୋଲି ଚର୍ଚ୍ଚା ହେଉଛି।
ଏବେ ଦେଖନ୍ତୁ ଭୁବନେଶ୍ୱରରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ କ'ଣ ଟ୍ୱିଟ୍ କରିଥିଲେ ବିଜେଡି ସାଂସଦ ତଥାଗତ ଶତପଥୀ। ଭୁବନେଶ୍ୱରରେ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ ପୂର୍ବରୁ ବିଜେଡିର ନାଁ ଆଉ ଚିହ୍ନକୁ ନେଇଯିବାକୁ ଚାଲିଛି ମସୁଧା।
ଆଉ ଏଥିରେ ଜଣେ ସାଂସଦ ବି ତାଙ୍କ ପାଇଁ କାମ କରୁଛନ୍ତି। ଯଦି ଦଳରେ ବିଭାଜନ ଘଟେ, ତେବେ ଆଗୁଆ ନିର୍ବାଚନ କରିବାକୁ ବିଜେପି ଚିନ୍ତା କରିବ।
ଓଡ଼ିଶାରେ ବିଜୁ ଜନତା ଦଳର କମ୍ପୋଜିସନ୍ ଯାହା ଅଛି, ସେ କମ୍ପୋଜିସନ୍ ଭାଙ୍ଗିବାର ନାହିଁ। ଯେଉଁଠି ମିଳିତ ଭାବରେ ସରକାର ଗଢ଼ିଛନ୍ତି, ନିଜର ଷ୍ଟ୍ରେନ୍ଥ ନାହିଁ, ସେଠି ଭାଙ୍ଗିବାଟା ତାଙ୍କୁ ସହଜ ହେଉଛି। କିନ୍ତୁ ଯିଏ ନିଜ ଷ୍ଟ୍ରେନ୍ଥରେ ସରକାର ଗଢ଼ିଛି ଏବଂ ମୋଦି ହାୱାକୁ ପ୍ରତିହତ କରି 20ଟି MP ଜିତେଇଛି ଏବଂ 117 MLA ଜିତେଇଛି, ସେ ଦଳକୁ ଭାଙ୍ଗିବା ସହଜ ନୁହେଁ।
ପୂର୍ବ ଭାରତରେ ପଶ୍ଚିମବଙ୍ଗ ଓ ଓଡ଼ିଶାରେ ବିଜେପିର ପ୍ରଭାବ ବଢ଼ାଇବା ପାଇଁ କେନ୍ଦ୍ରୀୟ ନେତାମାନେ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଶେଷ କରି ପଞ୍ଚାୟତ ନିର୍ବାଚନରେ ବିଜେପି ଓଡ଼ିଶାରେ ଭଲ ପ୍ରଦର୍ଶନ କରିବା ପରେ ଏଥିରେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ବିଜେପି ନେତା। ଏବେ ଅନ୍ତର୍ଜାତୀୟ ପତ୍ରିକା ଦ ଇକୋନୋମିଷ୍ଟରେ ଏ ସମ୍ପର୍କରେ ଚର୍ଚ୍ଚା ପ୍ରକାଶ ପାଇବା ପରେ ଏହା ଓଡ଼ିଶାର ରାଜନୈତିକ ପାଣିପାଗକୁ ସରଗରମ କରିଦେଇଛି। Bureau report, Kanak news.
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜନୀତି ପଶାପାଲିରେ ଗୋଟି ଚାଳନା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଦିଲ୍ଲୀରୁ ଆସୁଥିବା ପର୍ଯ୍ୟବେକ୍ଷକ ରାଜ୍ୟର ଜିଲ୍ଲା ଏବଂ ପ୍ରଦେଶ ସ୍ତରର କର୍ମକର୍ତ୍ତାଙ୍କ ସହିତ ବାରି ବାରିରେ ଆଲୋଚନା କରିବେ। ଏ ବ୍ୟବସ୍ଥା କରିଛି ପିସିସି। କିନ୍ତୁ ତାହାରି ଭିତରେ ପିସିସି ରଖିଛି ସର୍ତ୍ତ, ଥରେ ଆଲୋଚନା କଲେ ଆଉଥରେ କେହି ପର୍ଯ୍ୟବେକ୍ଷକଙ୍କୁ ଭେଟି ପାରିବେ ନାହିଁ। ଫଳରେ ବିଧାୟକ ଥିବା 6 ଜଣ ଜିଲ୍ଲା ସଭାପତି ଭାବେ ଭେଟିବା ପରେ ବିଧାୟକ ଦଳ ସହ ଆଉ ଆଲୋଚନା ପାଇଁ ଯାଇପାରିବେ ନାହିଁ।
ଗୋଟି ଚଳାଇଲେ ପ୍ରସାଦ, ପର୍ଯ୍ୟବେକ୍ଷକଙ୍କ ଆଗରେ ଏକାଠି ହେବେନି ବିଧାୟକ ଦଳ।
ଇଏ ହେଉଛି ସେଇ ଚିଠି ଯେଉଁଥିରେ ରାଜ୍ୟ କଂଗ୍ରେସର ସ୍ଥିତି ପରଖିବାକୁ ଆସୁଥିବା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦଳର ଗସ୍ତ କାର୍ଯ୍ୟକ୍ରମର ସୂଚନା ଦେଇଛି ପିସିସି। ହାଇକମାଣ୍ଡ ପଠାଇଥିବା ଏହି ଦଳ ଭୁବନେଶ୍ୱରରେ ପହଞ୍ଚିବା, ଏଠାରେ ରହଣି ଏବଂ ତାପରେ କାହା ସହିତ କେତେବେଳେ ଭେଟିବେ ତାର ସମସ୍ତ ବିବରଣୀ ରହିଛି।
ଆସନ୍ତାକାଲି ଆସୁଥିବା ଏ କେନ୍ଦ୍ରୀୟ କମିଟି ନିଜର ତିନିଦିନିଆ ଗସ୍ତରେ ପ୍ରଥମେ ଜିଲ୍ଲା ସଭାପତିଙ୍କ ସହ ଆଲୋଚନାରୁ ଆରମ୍ଭ କରିବେ ଓ ବିଧାୟକ ଦଳ ସହ ସାକ୍ଷାତ ପରେ ଏଆଇସିସିକୁ ରିପୋର୍ଟ ଦେବେ। ତେବେ ସର୍ତ୍ତ ରହିଛି, ଯେଉଁ ରାଜ୍ୟ ନେତାମାନେ ଏକାଧିକ ବର୍ଗରେ ଆସୁଥିବେ ସେମାନେ ପର୍ଯ୍ୟବେକ୍ଷକଙ୍କୁ ଥରେ ମାତ୍ର ଦେଖା କରିପାରିବେ, ଯାହାକୁ ନେଇ ଉପୁଜିଛି ବିବାଦ।
କାରଣ 4 ବିଧାୟକ ଜିଲ୍ଲା ସଭାପତି ପଦରେ ରହିଛନ୍ତି ଏବଂ ଅନ୍ୟ 2 ଜଣ ବିଧାୟକ ବିଭିନ୍ନ କମିଟିରେ ପଦପଦବୀରେ ରହିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଏହି ବିଧାୟକମାନେ ବିଧାୟକ ଦଳ ସହିତ ଯିବେ ନା ଅନ୍ୟାନ୍ୟ ବର୍ଗରେ ପର୍ଯ୍ୟବେକ୍ଷକଙ୍କୁ ସାକ୍ଷାତ କରିବେ?
ବିଧାୟକ ଦଳ ନିଜର ଏକତା ଦେଖାଇ ପ୍ରଥମେ ପିସିସି ପରିବର୍ତ୍ତନ ପାଇଁ ଦାବି କରିଥିଲେ। ତେଣୁ କୁହାଯାଉଛି, ବିଧାୟକ ଦଳ ଯେମିତି ଏକା ସାଙ୍ଗେ ପର୍ଯ୍ୟବେକ୍ଷକଙ୍କ ଆଗକୁ ନଯାଆନ୍ତି ସେଥିପାଇଁ ମାଷ୍ଟର ପ୍ଲାନ୍ କରିଛନ୍ତି ପ୍ରସାଦ।
ନିଜର ଇଚ୍ଛା ଏଠି କିଛି ନାହିଁ। ପ୍ରଥମେ ଜିଲ୍ଲା ସଭାପତିମାନେ ଭେଟିବେ। ମୁଁ ଜିଲ୍ଲା ସଭାପତି ଭାବରେ ମୁଁ ପ୍ରଥମେ ନିଶ୍ଚିତ ଭାବରେ ମୋର ମତାମତ ମୁଁ ଦେବି ଏବଂ ମତାମତ ତ ମୁଁ ମୋର ବ୍ୟକ୍ତିଗତ ମତାମତ ଯାହା ଦେଇଥିବି, ଆଉ ଥରେ ବିଧାୟକ ଭାବରେ ଆଉ ଥରେ ମତାମତ ଦେବାର କାହିଁ ମୁଁ ଆବଶ୍ୟକ ମନେ କରୁନାହିଁ।
ମୁଁ ST ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଦେଖା କରିବି ଏବଂ କମ୍ MLA Lakshmipur ହିସାବରେ ଦେଖା କରିବି। ଏକାଥରେ ଦେଖା କରିବି ନା କ'ଣ ଦୁଇଥର ଯିବି? ପରିବର୍ତ୍ତନ ତ ନିହାତି ଆବଶ୍ୟକ। ଏତେ ବିରୋଧ ହେଲାଣି ଯେହେତୁ ପରିବର୍ତ୍ତନଟା ବି ଆବଶ୍ୟକତା ଅଛି ମୋ ମତରେ। କାହିଁକି ନା ଗୋଟେ ଏତେ ଗନ୍ଦିଗଳିଆ ଭିତରେ ରହିବା ମଧ୍ୟ ଠିକ୍ ନୁହଁ। ପରିବର୍ତ୍ତନ ହେବା ଦରକାର।
ମତ ସମସ୍ତଙ୍କର ଏକ ଅଛି, ପରିବର୍ତ୍ତନର ମତ ଚାଲିଛି। ଯେହେତୁ କଂଗ୍ରେସ ଦଳର କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ପରିବର୍ତ୍ତନ ନିହାତି ଦରକାର ଅଛି। ଏକାଠି ମିଶା ହେବ ନା, ଏକାଠି ମିଶା ହେବ, ଏକାଠି ନିଷ୍ପତ୍ତି ନିଆହେବ, ସବୁ ଜାଗା ଏକ, ମାନେ ଏକ, ସବୁ ଏକ, ପୁରା ଏକ।
ବିଧାୟକ ଦଳ ପୁରା ଏକ,
ଏପଟେ ଦୀର୍ଘ ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି ପ୍ରସାଦ ହରିଚନ୍ଦନ। କହିଛନ୍ତି, ପର୍ଯ୍ୟବେକ୍ଷକ ଆସିବେ ଓ ସମସ୍ତଙ୍କ ମତ ନେଇ ଏଆଇସିସିକୁ ରିପୋର୍ଟ ଦେବେ। ହେଲେ ପିସିସି ସଭାପତି ପରିବର୍ତ୍ତନ ସଂକ୍ରାନ୍ତରେ ସେ ଚୁପ୍ ରହିଛନ୍ତି। କିନ୍ତୁ ପ୍ରସାଦଙ୍କ ପାଇଁ ଓକିଲାତି କରିଛନ୍ତି ସୁର ରାଉତରାୟ।
ପର୍ଯ୍ୟବେକ୍ଷକମାନେ ଆଗାମୀକାଲି ଆସୁଛନ୍ତି, 3 ଦିନ ରହିବେ। ରାଜ୍ୟର ଏବଂ ଆମ ଦଳର ବିଭିନ୍ନ ବର୍ଗର ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ, ଛାମୁଆ ସଂଗଠନର ମୁଖ୍ୟମାନଙ୍କ ସହ ଆଲୋଚନା କରିବେ ଏବଂ ଅନୁଧ୍ୟାନ କରିବେ ରାଜନୈତିକ ପରିସ୍ଥିତି, ଦଳକୁ ଆଗକୁ ବଳିଷ୍ଠ କରିବା ପାଇଁ ଯାହା ପଦକ୍ଷେପ ନେବା କଥା ସେମାନେ ସେ ସଂକ୍ରାନ୍ତ ରିପୋର୍ଟ ଦେବେ।
କଂଗ୍ରେସ ଦଳକୁ ସୁଦୃଢ଼ କରାଯାଉଛି ପ୍ରସାଦ ହରିଚନ୍ଦନ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ସୋନିଆ ଗାନ୍ଧୀ ନେତୃତ୍ୱରେ। ଯଦି କିଛି ବିଶୃଙ୍ଖଳା ଥିବ ସେମାନେ ରିପୋର୍ଟ ନେବେ, ରାହୁଲ ଗାନ୍ଧୀକି ପୁଟଅପ୍ କରିବେ, ସୋନିଆ ଗାନ୍ଧୀ ପୁଟଅପ୍ କରିବେ। ସେ ଯଦି କିଛି ପରିବର୍ତ୍ତନ କରିବେ welcome, ସେ ଯଦି କହିବେ ନାହିଁ ପ୍ରସାଦ ହରିଚନ୍ଦନ କଣ୍ଟିନ୍ୟୁ, welcome.
କଂଗ୍ରେସକୁ ସୁଧାରିବୁ।
ସେ ଆସୁଛନ୍ତି ଓଡ଼ିଶାରେ କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରାଯିବ ସେ ବିଷୟରେ କଂଗ୍ରେସ ଲୋକଙ୍କ ସହିତ ଆଲୋଚନା କରିବେ। ସେମାନେ ଆସୁଛନ୍ତି, କମିଟି ଆସୁଛନ୍ତି, ସେ ଅନୁଧ୍ୟାନ କରିବେ। ଯଦି ଆବଶ୍ୟକତା ଥିବ ସେ ପରିବର୍ତ୍ତନ କରିବେ, ଯଦି ଆବଶ୍ୟକତା ନଥିବ ପରିବର୍ତ୍ତନ କରିବେ ନାହିଁ।
ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ପ୍ରଥମ ଥର ପାଇଁ କଂଗ୍ରେସ ତୃତୀୟ ସ୍ଥାନକୁ ଖସି ଆସିଥିଲା, ଯାହା ପିସିସି ଓ ପ୍ରସାଦଙ୍କ ଭାଗ୍ୟକୁ ନେଇ ପ୍ରଶ୍ନବାଚୀ ତିଆରି କରିଥିଲା। ଆଉ ଏହାରି ଭିତରେ କେନ୍ଦ୍ରୀୟ ନେତୃତ୍ୱ ଆସିବା ଦଳୀୟ ନେତାଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ସାହିତ୍ୟ ଜଗତରେ ଝଡ଼ ସୃଷ୍ଟି ହୋଇଛି। ଲେଖିକା ତଥା ଅଧ୍ୟାପିକା ପଲ୍ଲୀଶ୍ରୀ ପଟ୍ଟନାୟକ ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସଙ୍କ ବିରୋଧରେ ଅଭିଯୋଗ ଆଣି ଥାନାକୁ ଯାଇଛନ୍ତି। ହରପ୍ରସାଦ ଦାସଙ୍କ ଫେସବୁକ୍ ଆକାଉଣ୍ଟରୁ ତାଙ୍କୁ ଅଶ୍ଳୀଳ ମେସେଜ ଦିଆଯାଉଥିବା ସେ ଅଭିଯୋଗ କରିଥିଲେ। ତେବେ ହରପ୍ରସାଦ କହିଥିଲେ ଆଉ କେହି ତାଙ୍କ ନାଁରେ ଏପରି କାଣ୍ଡ ଭିଆଇଥିବେ। ଆଜି ଥାନାରେ ଅଭିଯୋଗ କରି ପଲ୍ଲୀଶ୍ରୀ କହିଛନ୍ତି ଏହାର ତଦନ୍ତ କରାଯାଉ।
ଜଣେ ପ୍ରଖ୍ୟାତ ସାହିତ୍ୟିକ ହରପ୍ରସାଦ ଦାସ ଓ ଅନ୍ୟ ଜଣେ ଓଡ଼ିଆ ଅଧ୍ୟାପିକା ତଥା ଲେଖିକା ପଲ୍ଲୀଶ୍ରୀ ପଟ୍ଟନାୟକ ଫିଲ୍ମ ଜଗତ ଭଳି କାଉଚର ଅଭିଯୋଗ ଆଣି ଓଡ଼ିଶା ସାହିତ୍ୟ ଜଗତରେ ଝଡ଼ ସୃଷ୍ଟି କରିଛନ୍ତି ପଲ୍ଲୀଶ୍ରୀ ପଟ୍ଟନାୟକ। ହରପ୍ରସାଦ ଦାସଙ୍କ ଫେସବୁକ୍ ଆକାଉଣ୍ଟରୁ ତାଙ୍କ ନିକଟକୁ ଅଶ୍ଳୀଳ ମେସେଜ ଆସିଥିବା ଅଭିଯୋଗ ଆଣି ସେହି ସୋସିଆଲ ମିଡିଆରେ ସାହିତ୍ୟିକଙ୍କୁ କାଠଗଡ଼ାରେ ଛିଡ଼ା କରାଇଥିବା ପଲ୍ଲୀଶ୍ରୀ ପଟ୍ଟନାୟକ ଆଜି ଥାନାରେ ବିଧିବଦ୍ଧ ଏତଲା ଦେଇଛନ୍ତି। ଭବାନୀପାଟଣା ଟାଉନ ଥାନାରେ ଏତଲା ଦେବା ସହ ହରପ୍ରସାଦ ଦାସ ନିଜେ ନା ତାଙ୍କ ନାଁରେ ଆଉ କେହି ଅଶ୍ଳୀଳ ମେସେଜ ପଠାଇଛନ୍ତି ତାର ଛାନଭିନ କରିବାକୁ ଦାବି କରିଛନ୍ତି। ଏପରିକି ସେ କୋର୍ଟରେ ମଧ୍ୟ ମାମଲା କରିବେ ବୋଲି କହିଛନ୍ତି।
ସେଇ ବ୍ୟକ୍ତିଙ୍କ ଦ୍ୱାରା କିମ୍ବା ତାଙ୍କ ନାଁରେ ଆଉ କେହି ଏପରି ମୋ ସହିତ କରୁଛି, ତାହାର ସତ୍ୟାସତ୍ୟ ଜାଣିବା ପାଇଁ ଆଜି ମୁଁ ଏଫଆଇଆର୍ ଲଜ୍ କରିଛି। ଏବଂ ସେଇ ବ୍ୟକ୍ତିଙ୍କ ଦ୍ୱାରା ମିଡ଼ିଆରେ ମୋ ନାଁରେ ଅପପ୍ରଚାର ହେବା ଦ୍ୱାରା ମୋର ଯେଉଁ ସାମାଜିକ ସମ୍ମାନ, ମୋର ଯେଉଁ ପାରିବାରିକ ଜୀବନ, ମୋର ଯାହା କ୍ଷତିଗ୍ରସ୍ତ ହୋଇଯାଇଛି, ମୁଁ ରାସ୍ତାରେ ଚାଲିପାରୁନି। ସେଥିପାଇଁ ମୁଁ ଥାନାରୁ ଏଫଆଇଆର୍ ଲଜ୍ କରିସାରିଲା ପରେ କୋର୍ଟକୁ ଯାଉଛି ତାଙ୍କ ନାଁରେ ମାନହାନି ମକଦ୍ଦମା କରିବା ପାଇଁ।
ତାଙ୍କ ବିରୁଦ୍ଧରେ ସେ ଡିଫାମେସନ୍ ଫାଇଲ୍ କରିଥିବାର ଖବର ପାଇ ସେ ଆଜି ଆସିକିରି ଥାନାରେ ଗୋଟେ ରିପୋର୍ଟ ଦେଇଛନ୍ତି ରାଇଟିଂ this episodes. ଆଉ ଆକର୍ଡ଼ିଂଲି ଆମର 169/2017 ଗୋଟେ କେସ୍ ରୁଜୁ କରାଯାଇଛି ଡିଫରେଣ୍ଟ ସେକ୍ସନ୍ ଅଫ୍ ଲ। ଆଉ as per the law investigation ଅନୁସାରେ ଯାହା କରାଯିବ ସେଇ ହିସାବରେ ଯିଏ ଅଛି କଲପ୍ରିଟ୍ ଯଦି କିଛି ବାହାରିଲା ଡିଫଲ୍ଟର, ସେ ହିସାବରେ ଆମର ଆକର୍ଡ଼ିଂ ଟୁ ଲ ଆକ୍ସନ୍ ନିଆଯିବ।
ସାହିତ୍ୟିକ ହରପ୍ରସାଦ ଦାସ ତାଙ୍କ ନାଁରେ ଗଣମାଧ୍ୟମରେ ଅପପ୍ରଚାର କରିଛନ୍ତି, ଯାହାଦ୍ୱାରା ତାଙ୍କର ସାମାଜିକ ଓ ପାରିବାରିକ ପ୍ରତିଷ୍ଠା କ୍ଷୁଣ୍ଣ ହୋଇଥିବା ଅଭିଯୋଗ କରିଛନ୍ତି ପଲ୍ଲୀଶ୍ରୀ ପଟ୍ଟନାୟକ। ତେବେ ସୋସିଆଲ ମିଡିଆରେ ହରପ୍ରସାଦଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ଗତ 5 ତାରିଖରେ ପଲ୍ଲୀଶ୍ରୀ ଓ ଅନ୍ୟ 7 ଜଣଙ୍କ ବିରୋଧରେ କୋର୍ଟରେ ମାନହାନି ମକଦ୍ଦମା କରିଥିଲେ ସାହିତ୍ୟିକ ହରପ୍ରସାଦ ଦାସ।
ସମ୍ପୂର୍ଣ୍ଣ ଅମୂଳକ ଏବଂ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ଫେସବୁକରେ ମୁଁ ନାହିଁ। ଯଦି କେହି କୌଣସି ମିଡିୟମରେ ବ୍ୟବହାର କରିଥାଏ ମୋ ନାଁ, that is a hacker's job and I am no way concerned with it. ଯୋଉ ଲୋକମାନେ କରୁଛନ୍ତି ସେମାନଙ୍କୁ ମୁଁ ଜାଣେ ମଧ୍ୟ ନାହିଁ। ମୋର ଯଶ ଏବଂ ମୋର ପ୍ରସିଦ୍ଧି ବା ମୋର ସମ୍ମାନ ନେଇକି ଖୁସି ନୁହନ୍ତି। They don't want good of me. ସେମାନେ ମଙ୍ଗଳକାମୀ ନୁହନ୍ତି, ନିଶ୍ଚିତ ଭାବରେ ମଙ୍ଗଳକାମୀ ନୁହନ୍ତି। ଅତ୍ୟନ୍ତ ମର୍ମାହତ କରିଛି।
ହେଲେ ପଲ୍ଲୀଶ୍ରୀଙ୍କ ଅଭିଯୋଗ ଅନୁଯାୟୀ ସାହିତ୍ୟିକ ହରପ୍ରସାଦ ଦାସଙ୍କ ଫେସବୁକ୍ ମେସେଞ୍ଜର ଆକାଉଣ୍ଟରୁ ତାଙ୍କୁ ଅଶ୍ଳୀଳ ମେସେଜ ଆସୁଥିଲା। ଏପରିକି ହରପ୍ରସାଦଙ୍କ ଫେସବୁକ୍ ଆକାଉଣ୍ଟରୁ ଆସିଥିବା କିଛି ବ୍ୟକ୍ତିଗତ କଥାବାର୍ତ୍ତାର ଫଟୋକୁ ମଧ୍ୟ ସେ ଫେସବୁକ୍ରେ ପୋଷ୍ଟ କରିଥିଲେ। ଜଣେ ପ୍ରତିଷ୍ଠିତ ସାହିତ୍ୟିକଙ୍କ ବିରୁଦ୍ଧରେ ଆଉ ଜଣେ ଲେଖିକାଙ୍କ ଅଭିଯୋଗ ପୁରା ଓଡ଼ିଶା ସାହିତ୍ୟ ଜଗତରେ ଚର୍ଚ୍ଚା ସୃଷ୍ଟି କରିଛି। ଭବାନୀପାଟଣାରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାଥୀ ଓକିଲଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ବିବାଦ ଘେରରେ ପୁରୀ ଓକିଲ। ଅଭିଯୁକ୍ତଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବା ପରେ ପୋଲିସ ବିରୋଧୀ ପୋଷ୍ଟରକୁ ନେଇ ବାରମ୍ବାର ବଦଳୁଛି ବୟାନ। ପୂର୍ବରୁ ପୋଷ୍ଟର ମରା ଘଟଣାରେ କ୍ଷମା ମାଗିଥିବା ଓକିଲ ସଂଘ ଏବେ ଏହି ଘଟଣା ସହିତ ଓକିଲଙ୍କର କୌଣସି ସମ୍ପର୍କ ନଥିବା କହିଛି। ଆଉ ପୋଲିସ ଓକିଲ ବିବାଦ ଭିତରେ ଆକ୍ରମଣ ଘଟଣାକୁ ବିତିଗଲାଣି 4 ମାସ, ହେଲେ ଏଯାଏଁ ସଞ୍ଜୟଙ୍କ ପରିବାରକୁ ମିଳିପାରିନାହିଁ ନ୍ୟାୟ।
ଲୋକଙ୍କୁ ନ୍ୟାୟ ଦେଉଥିବା ଓକିଲ ଏବେ ନିଜେ ନ୍ୟାୟ ଅପେକ୍ଷାରେ ପଡ଼ି ରହିଛନ୍ତି। ଯିଏ ଦିନେ କଳା କୋଟ୍ ପିନ୍ଧି ଅଦାଲତକୁ ଧାଇଁ ଯାଉଥିଲେ, ସେ ଆଜି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଦୀର୍ଘ 2 ମାସ ଧରି ହସ୍ପିଟାଲ ବେଡ୍ରେ କୋମାରେ ପଡ଼ି ରହିବା ପରେ ଏବେ ଘରକୁ ଫେରିଛନ୍ତି ସତ, ହେଲେ ଏବେ ବି ତାଙ୍କ ମାନସିକ ସ୍ଥିତିରେ ସୁଧାର ଆସିନାହିଁ, ଯେଉଁଥିପାଇଁ ତାଙ୍କୁ ଘରେ ହାତ ଗୋଡ଼ରେ ଶିକୁଳି ବାନ୍ଧି ରଖିବାକୁ ପଡ଼ିଛି। ଇଏ ହେଉଛନ୍ତି ପୁରୀ ଦଦତୋଟାରେ ରହୁଥିବା ଆଇନଜୀବୀ ସଞ୍ଜୟ ତ୍ରିପାଠୀଙ୍କ କାହାଣୀ। ତାରିଖ ମାର୍ଚ୍ଚ 25, 2017, ସ୍ଥାନ ପୁରୀ ସବରେଜିଷ୍ଟ୍ରାର କାର୍ଯ୍ୟାଳୟ। ଠିକ୍ ଅପରାହ୍ନ 4ଟା। ସାମାନ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଞ୍ଜୟ ତ୍ରିପାଠୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ସାଥୀ ଓକିଲ। ତୁରନ୍ତ ପୁରୀ ମୁଖ୍ୟ ଡାକ୍ତରଖାନାକୁ ନିଆଗଲା। ସେଠୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ଜୀବନ ସିନା ବଞ୍ଚିଗଲା, ହେଲେ ଦୀର୍ଘ 2 ମାସ ଧରି କୋମାରେ ପଡ଼ି ରହିଲେ ସଞ୍ଜୟ। ଆଉ ଯେତେବେଳେ ଅଭିଯୁକ୍ତ 2 ଜଣ ଓକିଲଙ୍କୁ ଗିରଫ କଲା ପୋଲିସ, ରାସ୍ତାକୁ ଓହ୍ଲାଇଥିଲେ ଆଇନଜୀବୀ। ଜୁଲାଇ 29, 2017, ରାଜରାସ୍ତାକୁ ଓହ୍ଲାଇ ଆସିଲେ ଓକିଲ। ଏହି ଘଟଣାରେ ସମ୍ପୃକ୍ତ 2 ଜଣ ଓକିଲଙ୍କ ଗିରଫଦାରୀ ପ୍ରତିବାଦରେ ବାହାରି ଆସିଲେ ଆଇନଜୀବୀ। ପୋଲିସ କାର୍ଯ୍ୟାନୁଷ୍ଠାନ ବିରୋଧରେ ଏକାଠି ହୋଇଥିଲେ ଓକିଲ। ଆଉ ପୁରା ଘଟଣା ଭିନ୍ନ ମୋଡ଼ ନେଇଥିଲା ଯେତେବେଳେ ପୁରୀ ପୋଲିସ ବିରୋଧରେ କଚେରୀ ନିକଟରେ ଲାଗିଲା ପୋଷ୍ଟର। ପୁରୀ ପୋଲିସକୁ ଚୋରର ଆଖ୍ୟା ଦିଆଗଲା। ଆଉ ଘଟଣାରେ ପୁରୀ ଓକିଲ ସଂଘ ପକ୍ଷରୁ କ୍ଷମା ପ୍ରାର୍ଥନା ବି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବଦଳିଗଲା ପୁରୀ ଓକିଲ ସଂଘର ସ୍ୱର।
ଏଇ ପୁଲିସ ଆଉ ଗୋଟେ ଓକିଲ ମଧ୍ୟରେ ଯୋଉ ସୁସମ୍ପର୍କ ରହିବା କଥା, ତା ମଧ୍ୟରେ ଗୋଟେ ଆମର ଗୋଟେ ବ୍ୟାଘାତ ହେଇଛି। ମୁଁ ବାରର ସମ୍ପାଦକ ହିସାବରେ ଏଟାକୁ ପ୍ରଥମେ ଆଗ କ୍ଷମା ପ୍ରାର୍ଥନା କରୁଛି, କ୍ଷମା ପ୍ରାର୍ଥନା ମାଗୁଛି ମୁଁ ପୋଲିସକୁ, କାରଣ ଏଇଟା ଏହା ଯଦି ବି ହେଇଛି, କାରଣ ଏଇଟା ଆମର ବହୁତ ଦୁଃଖଦାୟକ ଘଟଣା, କାରଣ ଆମ ସମ୍ପର୍କ ଭିତରେ ଗୋଟେ ବ୍ୟାଘାତ ସୃଷ୍ଟି କରୁଛି।
ଯେମିତି ଆପଣମାନେ ଦେଖିଛନ୍ତି, ଯୋଡ଼ିଏ ଗୋଟେ ହୋଟେଲ ପାଖରେ ମରା ହେଇଥିଲା ଯୋଡ଼ିଏ ଇଏ, ସେଥିରେ କୌଣସି ଓକିଲ, ଆମେ ଓକିଲ ଖାନ ଆମର ସଂଘ ତରଫରୁ କିଛି ମରା ହେଇନଥିଲା। କିଏ ମାରିଥିଲା ସେଇଟା ଆମେ ମଧ୍ୟ କହିପାରିବୁ। ସେଇଟା ପୋଲିସ ଯଦି ଚିନ୍ତା କରି ଦେଖିବ କିଏ ମାରିଛି କ'ଣ, ତାଙ୍କ ସହ ଇନଭେଷ୍ଟିଗେସନ୍ କରିବେ। କିନ୍ତୁ ମୋର ଯେତିକି ଧାରଣା, ବାର ତରଫରୁ କିଛି ଆମେ ପୋଷ୍ଟର ମାରିନାହୁଁ।
ଓକିଲ ସଞ୍ଜୟ ତ୍ରିପାଠୀଙ୍କୁ ହତ୍ୟା ଉଦ୍ୟମ ଘଟଣାକୁ 4 ମାସ ବିତିଗଲାଣି। କେତେବେଳେ ଓକିଲମାନେ ରାସ୍ତାକୁ ଆସୁଛନ୍ତି ତ ଆଉ କେତେବେଳେ ପୁଲିସ ବିରୋଧରେ ସହରରେ ପୋଷ୍ଟର ଲାଗୁଛି। ହେଲେ ଏସବୁ ଭିତରେ ନ୍ୟାୟ ଅପେକ୍ଷାରେ ସଞ୍ଜୟଙ୍କ ପରିବାର।
ଚାହୁଁଛି ତ ମୋ ସ୍ୱାମୀର ଯିଏ ଏମିତି ଅବସ୍ଥା କରୁଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯାଉ। ବହୁ କଷ୍ଟ ପରେ ଇଏ ୟାଙ୍କର ଯେଉଁ ଅବସ୍ଥା ହେଇଛି ଘରୁ ବାହାରି ପାରୁନଥିଲି। ବହୁ କଷ୍ଟ ପରେ ଘରୁ ବାହାରିକି ଯାଇକି ଏସ୍ପିଙ୍କୁ ଦେଖା କରିବାରେ ଏସ୍ପି ଯାହା ହଉ ଷ୍ଟେପ୍ ନେଲେ, 2 ଜଣଙ୍କୁ ଆରେଷ୍ଟ କଲା ବେଳକୁ ସେମାନେ ପୁଣି ତାକୁ ଛଡ଼େଇ ଦେଲେ। ଏତେ ଦୁଃଖ ମୋତେ ସେଦିନ ଲାଗିଲା ଆଉ କହିବାର କଥା ନାହିଁ। କିନ୍ତୁ 2 ଜଣଙ୍କୁ ଆରେଷ୍ଟ କଲେ କ'ଣ ହେବ, ତା ତ ଅନ୍ୟାନ୍ୟ ବି ବହୁତ ଇନଭଲ୍ଭ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଉପରେ କଠୋର ଆକ୍ସନ୍ ନିଆଯାଇ ତୁରନ୍ତ ତାଙ୍କୁ ଦଣ୍ଡ ଦିଆଯାଉ ବୋଲି ମୁଁ ତ ନିହାତି ପ୍ରାର୍ଥନା କରିବି ସମସ୍ତଙ୍କୁ।
ପୁଲିସ ଓକିଲ ବିବାଦ ଭିତରେ ମୂଳ ପ୍ରସଙ୍ଗକୁ ନେଇ କେତୋଟି ପ୍ରଶ୍ନ ଉଠୁଛି। ନ୍ୟାୟ ଅପେକ୍ଷାରେ ଥିବା ଓକିଲଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ସାଥୀ ଓକିଲମାନେ ଆଗେଇ ଆସିବେ କି? ଦିନ ଦ୍ୱିପହରରେ ଜଣେ ଓକିଲଙ୍କୁ ମାଡ଼ ମାରିଥିବା ଅପରାଧୀଙ୍କୁ ଗିରଫ କରିବା ପାଇଁ ଓକିଲ ସଂଘ ଦାବି କରିବ କି? ଯଦି ଓକିଲମାନେ ଜଣେ ସାଥୀ ଓକିଲଙ୍କୁ ମାଡ଼ ମାରିବାର ଅଭିଯୋଗ ପ୍ରମାଣିତ ହୁଏ, ତାହେଲେ ଆଇନକୁ ତା ବାଟରେ ଯିବା ପାଇଁ ବାଟ ଛାଡ଼ିବେ କି? Bureau report, Kanak news.
ନଜର ପକାଇବା ଅନେକ ଖବର ଉପରେ। ବିଜେଡି ପାଣ୍ଠି ଅନିୟମିତତା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମାମଲାରେ ଆଜି ଏକ ନୂଆ ମୋଡ଼ ଆସିଛି। ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା ଦୃଷ୍ଟିରୁ ଏବଂ ସମୟ ଅତିବାହିତ ହେବା କାରଣରୁ ଏହାକୁ ଗ୍ରହଣ ନ କରାଯିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଆବେଦନ କୋର୍ଟରେ କୌଣସି ଗୁରୁତ୍ୱ ରଖିନାହିଁ। ଆଜି ନିର୍ବାଚନ କମିଶନ କହିଛନ୍ତି, ନବୀନଙ୍କ କେସ୍ ସମ୍ପର୍କୀୟ ସମସ୍ତ ମାମଲା କେବଳ ନିର୍ବାଚନ କମିଶନ ଲଢ଼ିବେ। ଏଥିରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଓଡ଼ିଶାର ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କର କୌଣସି ଭୂମିକା ରହିବ ନାହିଁ ବୋଲି ଆଜିର କେସ୍ରେ ସ୍ପଷ୍ଟ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ମାମଲା ହିଞ୍ଜିଳି ବିଧାୟକ ଭାବରେ ଗ୍ରହଣ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଏହି ମାମଲାର ଶୁଣାଣି ନ ହୋଇପାରେ ବୋଲି ଏଥିରୁ ଏକ ଆଭାସ ମିଳିଛି। ଅନ୍ୟପଟରେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଯେ ଏହି ମାମଲାରେ ହାଇକୋର୍ଟ ଗଞ୍ଜାମର ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହିତ ଆଡଭୋକେଟ୍ ଜେନେରାଲଙ୍କୁ ମାମଲାକୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତାକୁ ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟ ବାରଣ କରିବା ଫଳରେ ଏହା ପ୍ରମାଣିତ ହେଲା ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ସଭ୍ୟପଦ ରକ୍ଷା କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ ତାହା ଆଜି ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଛନ୍ତି। ସେ ଦୃଷ୍ଟିରୁ ରାଜ୍ୟବାସୀଙ୍କ ପାଖରେ ଯେଉଁ ମୁଖ୍ୟମନ୍ତ୍ରୀ ପଦର ଅପବ୍ୟବହାର କରି ନିଜ ସ୍ୱାର୍ଥ ରକ୍ଷା କରିବା ପାଇଁ କରିଛନ୍ତି।